Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ତୁମମାନଙ୍କର ଆଜି ଆମେ ଇତିହାସ ଓ ରାଜନୀତି ବିଜ୍ଞାନର ଗୋଟେ ଚାପ୍ଟରକୁ ଦେଖିବା। ଯଦି ଆମେ ସିଲାବସ୍କୁ ଆଲୋଚନା କରିବା, ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ ସମେଟିଭ୍ ଆସେସମେଣ୍ଟ 2, ଏ ବୋଥ୍ ଏକ୍ଜାମିନେସନ୍ ପାଇଁ ଇତିହାସ ବୁକ୍ର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, ଚତୁର୍ଥ ପାଠ ଏବଂ ପଞ୍ଚମ ପାଠ, ତା ସହିତ ଚତୁର୍ଥ ଅଧ୍ୟାୟର ଏ ସମସ୍ତ ପାଠ ସିଲାବସ୍ରେ ଅଛି। ତ ଆଜି ଆମେ ଆରମ୍ଭ କରିବା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ଓକେ, ଅତି ପୁରା ସରଳ ଭାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ତେଣୁ କେହି ମଧ୍ୟ ସ୍କିପ୍ ନ କରି ପୁରା ଷ୍ଟାର୍ଟିଂରୁ ନିହାତି ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ଇଂରେଜମାନେ ଯେତେବେଳେ ଆମକୁ ମିନ୍ସ ସାରା ଭାରତବର୍ଷ ଯେତେବେଳେ ଶାସନ କରୁଥିଲେ, 1803 ମସିହା ପରେ ପରେ ଓଡ଼ିଶା ମଧ୍ୟ ଇଂରେଜମାନଙ୍କ ଅଧୀନକୁ ଚାଲିଯାଇଥିଲା। ଓଡ଼ିଶା ଯେମିତି ଇଂରେଜମାନଙ୍କ ହାତକୁ ଚାଲିଯାଇଛି, ଓଡ଼ିଶା ମଧ୍ୟରେ ଯେଉଁ ବି କିଛି ଗଡ଼ଜାତ ରାଜ୍ୟ ଥିଲେ, ସେଗୁଡ଼ିକ ମଧ୍ୟ ଇଂରେଜମାନଙ୍କ ହାତକୁ ଚାଲିଯାଇଛନ୍ତି। ଧୀରେ ଧୀରେ ଇଂରେଜ ସରକାର ସେହି ସମସ୍ତ ଗଡ଼ଜାତ ରାଜ୍ୟକୁ ଓଡ଼ିଶାରୁ ଅଲଗା କରିବା ପାଇଁ ଟ୍ରାଏ କରିଛି। କିଛି ରାଜ୍ୟକୁ ପଶ୍ଚିମବଙ୍ଗ ସହିତ, ଆଉ କିଛିକୁ ଛତିଶଗଡ଼ ସହିତ, ଏମିତି ଭିନ୍ନ ଭିନ୍ନ ଭାବରେ ବିଭାଗୀକରଣ କରିବା ପାଇଁ ଇଂରେଜ ସରକାର ବହୁତ ଟ୍ରାଏ କରିଛି। ତ ବର୍ତ୍ତମାନ ଆମେ ଦେଖିବା ସେହି ଗଡ଼ଜାତ ରାଜ୍ୟଗୁଡ଼ିକ କିପରି ଓଡ଼ିଶା ସହିତ ପୁନର୍ବାର ମିଶ୍ରଣ ହୋଇପାରିଲା ଆଉ ସାରା ଓଡ଼ିଶା ତିଆରି ହୋଇପାରିଲା। ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା ଥିଲା 26। ତ ମୁଖ୍ୟତଃ ବ୍ରିଟିଶ ଓଡ଼ିଶାରେ, ମିନ୍ସ ଓଡ଼ିଶା ଯେତେବେଳେ ଇଂରେଜମାନଙ୍କ ଅଣ୍ଡରରେ ଥିଲା, ଯାହାକୁ ବ୍ରିଟିଶ ଓଡ଼ିଶା ବୋଲି କୁହାଯାଏ, ତ ସେଇ ବ୍ରିଟିଶ ଓଡ଼ିଶାରେ ମୋଟ ରୂପେ ଓଡ଼ିଆ ଭାଷାଭାଷୀ କହୁଥିବା ଗଡ଼ଜାତ ରାଜ୍ୟର ବା ଗଡ଼ଜାତ ଅଞ୍ଚଳର ସଂଖ୍ୟା ଥିଲା 26। ଏହି ଗଡ଼ଜାତ ବା ଦେଶୀୟ ରାଜ୍ୟଗୁଡ଼ିକୁ ସେମାନଙ୍କର ଆୟତନ ଦୃଷ୍ଟିରୁ କ, ଖ ଓ ଗ ଭାବରେ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ତ ମୁଖ୍ୟତଃ ଏ ଯେଉଁ 26ଟା ଗଡ଼ଜାତ ରାଜ୍ୟକୁ ତିନୋଟି କ୍ୟାଟାଗୋରୀ ଡିଭାଇଡ଼ କରାଯାଇଥିଲା। ତ ଆମକୁ ପିଲାମାନେ ମନେ ରଖିବାକୁ ପଡ଼ିବ ଯେ ପ୍ରତ୍ୟେକ ଶ୍ରେଣୀରେ କେଉଁ କେଉଁ ରାଜ୍ୟ ଅଛନ୍ତି। ଯେମିତିକି କ ଶ୍ରେଣୀଭୁକ୍ତ ଯଦି କଥା କହିବା, ସେଥିରେ ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ଷଢ଼େଇକଳା, ନୟାଗଡ଼, ଏହି 11ଟି ଗଡ଼ଜାତ ରାଜ୍ୟ କ ଶ୍ରେଣୀଭୁକ୍ତ ଅଣ୍ଡରରେ ଆସନ୍ତି। ବୁଝିପାରିଲ? ସେମିତି ଯଦି ଆମେ ଖ କଥା ଦେଖିବା, ଖର ଅଛନ୍ତି କ'ଣ ନା 12ଟି ଆସିବେ। ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଲଚେର, ସମ୍ବଲପୁର ଏଣ୍ଡ ନୀଳଗିରି। ତ ଏଠାରେ ଆସିଲା 12, ଏଠି ଆସିଲା 11। 12 11 କେତେ ହେଲା? 23 ହେଲା। ଆଉ ରହିଲା ତିନିଟା। ତିନିଟା ହେଉଛନ୍ତି ଗ ଶ୍ରେଣୀଭୁକ୍ତ, ପାଲଲହଡ଼ା, ତିଗିରିଆ, ରଣପୁର, ଏ ତିନିଟା ହେଉଛନ୍ତି ଗ ଶ୍ରେଣୀଭୁକ୍ତ। ତ ପିଲାମାନେ, ତୁମର ପରୀକ୍ଷାରେ ଯେଉଁ MCQ ଟାଇପ୍ର ଯେଉଁ ପ୍ରଶ୍ନ ଆସିବ, ସେଠାରେ ଏ ପ୍ରକାର କିଛି ପ୍ରଶ୍ନ ଆସିପାରିବ, କହିଦେବ ଯେ ନୟାଗଡ଼ଟା କେଉଁ ଶ୍ରେଣୀଭୁକ୍ତ ଥିଲା? ତ ନିହାତି ସେ କ ଶ୍ରେଣୀଭୁକ୍ତ ଥିଲା। କିମ୍ବା ଖ, ନିମ୍ନଲିଖିତ ମଧ୍ୟରୁ ଖ ଶ୍ରେଣୀଭୁକ୍ତ ଥିବା ରାଜ୍ୟଗୁଡ଼ିକ ନାମ କୁହ। ତ ସେ ଯେଉଁ ଅପସନ୍ରେ କିଛି ଖରୁ ଦେଇଥିବ, କିଛି ଗରୁ ଦେଇଥିବ, କିଛି କରୁ ଦେଇଥିବ। ତ ଏଇ ପ୍ରକାର ଆମକୁ କନଫ୍ୟୁଜ୍ କରିବା ପାଇଁ ପରୀକ୍ଷାରେ ପ୍ରଶ୍ନ ବି ଆସିପାରେ। ତ ଆମକୁ ନିହାତି ରୂପେ ସେଥିପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ତାପରେ ଦେଖ ପିଲାମାନେ, ଏହି ଦେଶୀୟ ରାଜ୍ୟଗୁଡ଼ିକ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ତଳେ ସୁରକ୍ଷିତ ଥିଲା। ଯେହେତୁ ସାରା ଓଡ଼ିଶା ଇଂରେଜମାନଙ୍କ ଅଧୀନରେ ଥିଲା, ତ ନିହାତି ରୂପେ ଓଡ଼ିଶା ଭିତରେ ଯେଉଁ ଗଡ଼ଜାତ ରାଜ୍ୟଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ବ୍ରିଟିଶ ଶାସନ ଅନ୍ତର୍ଭୁକ୍ତ ଥିଲା। ଆଉ ବ୍ରିଟିଶ ଶାସନ ଅନ୍ତର୍ଭୁକ୍ତ ମଧ୍ୟରେ ଏହି ଗଡ଼ଜାତ ରାଜ୍ୟଗୁଡ଼ିକର ଯେଉଁ ରାଜାମାନେ ନିଜକୁ ନିଜେ ବଡ଼ ସୁରକ୍ଷିତ ବୋଲି ଫିଲ୍ କରୁଥିଲେ। ତେବେ ଏଥିମଧ୍ୟରୁ ଅଧିକାଂଶ ଦେଶୀୟ ରାଜ୍ୟର ଶାସନ ପଦ୍ଧତି ତଥା ଆଭ୍ୟନ୍ତରୀଣ ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଦହନ ଥିଲା। ଆଚ୍ଛା, ଯେହେତୁ ଏହି ଗଡ଼ଜାତ ରାଜ୍ୟଗୁଡ଼ିକ ଇଂରେଜମାନଙ୍କ ଅଧୀନରେ ଥିଲା, ତେଣୁ ନିହାତି ରୂପେ ଏହି ଗଡ଼ଜାତ ରାଜ୍ୟଗୁଡ଼ିକର ରାଜାମାନେ କିଛି ଟିକସ ଆକାରରେ ଇଂରେଜମାନଙ୍କୁ ଦେଉଥିବେ। ତ ରାଜାମାନେ ସେଇ ଟିକସ ପଇସା କେଉଁଠାରୁ ଆଦାୟ କରିବେ ନା ପ୍ରଜାମାନଙ୍କଠାରୁ ଆଦାୟ କରୁଥିଲେ। ଯେତେବେଳେ ଗଡ଼ଜାତ ରାଜ୍ୟଗୁଡ଼ିକ ଇଂରେଜମାନଙ୍କ ଅଧୀନରେ ନଥିଲା, ସେତେବେଳେ କେବଳ ଗଡ଼ଜାତ ରାଜ୍ୟର ମ୍ୟାନେଜମେଣ୍ଟ ପାଇଁ ଯେଉଁ ଟ୍ୟାକ୍ସ ଆଦାୟ କରାହେଉଥିଲା, ତାହା ବହୁତ କମ୍ ଥିଲା। କିନ୍ତୁ ଯେମିତି ଗଡ଼ଜାତ ରାଜ୍ୟ ଇଂରେଜମାନଙ୍କ ଅଧୀନକୁ ଆସିଯାଇଛି, ତ ଗଡ଼ଜାତ ରାଜ୍ୟର ରାଜାମାନେ ନିଜର ଶାସନ ପଦ୍ଧତିକୁ ପରିଚାଳନା କରିବା ପାଇଁ ଯେଉଁ ଅର୍ଥ, ତା ସହିତ ଟ୍ୟାକ୍ସ ଦେବା ପାଇଁ ଯେଉଁ ଇଂରେଜମାନଙ୍କୁ ଯେଉଁ ଟ୍ୟାକ୍ସ ଦେବା ପାଇଁ ଯେଉଁ ପଇସା ପଡ଼ୁଥିଲା, ଏ ସବୁ ଯାକର ବୋଝ ସାଧାରଣ ଦୁଃଖୀ ପ୍ରଜାମାନଙ୍କ ଉପରେ ପକାଇଦେଲେ, ଯାହାଦ୍ୱାରା ପ୍ରଜାମାନେ ବହୁତ ହତସନ୍ତ ହେଲେ। ସେଥିପାଇଁ କୁହାଗଲା ଯେ ରାଜ୍ୟ ଶାସନ ପଦ୍ଧତି ତଥା ଆଭ୍ୟନ୍ତରୀଣ ସାମାଜିକ ଆଉ ଅର୍ଥନୈତିକ ଅବସ୍ଥା ବହୁତ ଦୟନୀୟ ଥିଲା ଏହି ଗଡ଼ଜାତ ରାଜ୍ୟଗୁଡ଼ିକରେ। କୁଶାସନରେ ଭରି ରହିଥିଲା ଏହି ରାଜ୍ୟ। ଓକେ, ତ କୁଶାସନର ମାତ୍ରା ଏତେ ଅଧିକ ଥିଲା ଯେ ଗଡ଼ଜାତର ପ୍ରଜାମାନେ ଅତି ଦୁଃଖରେ ରହୁଥିଲେ ଆଉ ହତାଶ ହେଇଯାଉଥିଲେ, ଆଉ ଏହିପରି ଭାବରେ ସେମାନେ ସମୟ ଅତିବାହିତ କରୁଥିଲେ।
ସେମାନଙ୍କର ନିଜସ୍ୱ ସମସ୍ୟା ଏତେ ଅଧିକ ଥିଲା ଯେ, ଏଇ ଯେଉଁ ଗଡ଼ଜାତ ରାଜ୍ୟଗୁଡ଼ିକରେ ଯେଉଁ ପ୍ରଜାମାନେ ରହୁଥିଲେ, ଏମାନଙ୍କର ବ୍ୟକ୍ତିଗତ ସମସ୍ୟା ଏତେ ଅଧିକ ରହୁଥିଲା ଯେ ତାଙ୍କର ଗଡ଼ଜାତ ରାଜ୍ୟ ବାହାରେ ଯେଉଁ ବି କିଛି ଚାଲୁଥିଲା, ତା ପ୍ରତି ସେମାନେ କେବେ ମଧ୍ୟ ଭ୍ରୂକ୍ଷେପ କରୁନଥିଲେ। ଅର୍ଥାତ୍ ଯଦି ଏଇଟା ଯଦି ଭାରତ ହେବ, ଏଠି ଯଦି ଆମେ ଗୋଟେ ଗଡ଼ଜାତ ରାଜ୍ୟ ଯଦି କରିବା, ଏ ଗଡ଼ଜାତ ରାଜ୍ୟରେ ଯେଉଁ ଲୋକମାନେ ରହୁଥିଲେ, ଏମାନଙ୍କର ଏତେ ସମସ୍ୟା ଥିଲା ଯେ ସେମାନଙ୍କ ଚିନ୍ତାଧାରା କେବଳ ଏହି ଗଡ଼ଜାତ ରାଜ୍ୟ ଭିତରେ ହିଁ ରହିଯାଉଥିଲା, ବାହାରକୁ ଟୋଟାଲ ଯାଉନଥିଲା। ଯାହାଦ୍ୱାରା ବାହାରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆନ୍ଦୋଳନ କରୁଥିଲେ ଇଂରେଜମାନଙ୍କୁ ତଡ଼ିବା ପାଇଁ, ସେ ବିଷୟରେ ଏହି ଗଡ଼ଜାତ ରାଜ୍ୟର ଲୋକମାନେ ଅବଗତ ହୋଇପାରୁନଥିଲେ କି ସେଥିରେ ମଧ୍ୟ ସାମିଲ ହୋଇପାରୁନଥିଲେ। ସେଥିପାଇଁ ଲେଖା ହେଲା ଯେ ସେମାନଙ୍କର ମିନ୍ସ ପ୍ରଜାମାନଙ୍କର ନିଜସ୍ୱ ସମସ୍ୟା ଏତେ ଅଧିକ ଥିଲା ଯେ ଗଡ଼ଜାତ ପରିଧି ବାହାରେ ଚାଲୁଥିବା ଜାତୀୟ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ସେମାନଙ୍କୁ ସ୍ପର୍ଶ କରିପାରି ନଥିଲା। ଏହା ସହିତ ସେଇ ଗଡ଼ଜାତ ରାଜ୍ୟର ଯେଉଁ ରାଜା, ରାଜା ପ୍ରତିନିଧି ଆଉ ରାଜା କର୍ମଚାରୀମାନେ ବିଭିନ୍ନ ଭାବରେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ଓକେ, ତ ଏହା ହେଉଛି ପିଲାମାନେ ଓଡ଼ିଶାର ମାନଚିତ୍ର, ଯେଉଁଥିରେ ଗଡ଼ଜାତ ରାଜ୍ୟର କିଛି ଫିଗର ଦେଇଛି। ଏହାପରେ ଆମେ ଦେଖିବା ଯେ ଦେଶୀୟ ରାଜ୍ୟମାନଙ୍କରେ ଯେଉଁ ରାଜାମାନେ ପ୍ରଜାମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଥିଲେ, କେଉଁ କେଉଁ ପ୍ରକାର ଥିଲା। ମୁଖ୍ୟତଃ ବେଠି ଭାବରେ ବେଗାରୀ, ମାଗଣ, ରସଦ ଆଉ ଭେଟି। ଏଇଟା ବେଠି, ଏଇଟା ଭେଟି। ଓକେ, ତ ଏ ପ୍ରକାର ପାଞ୍ଚ ପ୍ରକାର ସିଷ୍ଟମ୍ ଥିଲା: ବେଠି, ବେଗାରୀ, ମାଗଣା, ରସଦ, ଭେଟି। ଏ ପ୍ରଭୃତି ପାଞ୍ଚ ପ୍ରକାରରେ ପ୍ରଜାମାନଙ୍କ ଉପରେ ମାନେ ଅନ୍ୟାୟ କରାଯାଉଥିଲା। ଯେମିତିକି ଏଇସବୁ ପ୍ରଥା ଯୋଗୁଁ, ଏଇ ଯେଉଁ ପାଞ୍ଚଟା ପ୍ରକାର ପ୍ରଥା ଯୋଗୁଁ ପ୍ରଜାମାନଙ୍କୁ ରାଜା ବା ରାଜ କର୍ମଚାରୀମାନଙ୍କ ପାଇଁ ଶ୍ରମଦାନ ବା ଅର୍ଥଦାନ ବା ଦ୍ରବ୍ୟଦାନ କରିବାକୁ ପଡ଼ୁଥିଲା। ବୁଝିପାରୁଛ ନା? ତ ଅର୍ଥ ପ୍ରଜାମାନେ ରାଜାମାନଙ୍କୁ ମାନେ ମୁଫ୍ତରେ ପୁରା ପୁରା ମାହାଳିଆରେ ସେମାନଙ୍କୁ ବହୁତ ଗୁଡ଼ିଏ ଅର୍ଥଦାନ ଆଉ ଶ୍ରମଦାନ ମଧ୍ୟ ଦେଉଥିଲେ। ରାଜା ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପରିଶ୍ରମରେ କାମ କରୁଥିଲେ। ବୁଝିପାରୁଛ? ରାସ୍ତା କାମ ପାଇଁ, ରାଜପ୍ରସାଦ କାମ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ ଯାଇକି ଶ୍ରମଦାନ ଦେଉଥିଲେ, ଯାହାକୁ ଏଠାରେ ବେଠି ବୋଲି କୁହାଯାଇଛି। ଗୋଟିଏ ଶିବିରରୁ ଅନ୍ୟ ଏକ ଶିବିରକୁ ରାଜା ଆଉ ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କିରେ ନେଉଥିଲେ। ଏହାକୁ କୁହାହେଉଥିଲା ବେଗାରୀ। ବୁଝିଲା ତ? ରାଜାଙ୍କ ଦରବାର ଆଉ ରାସ୍ତା କାମ ପାଇଁ ଯେଉଁ ମାହାଳିଆରେ କାମ କରୁଥିଲେ, ତାକୁ କୁହାହେଉଥିଲା ବେଠି। ରାଜା ଆଉ ରାଜ କର୍ମଚାରୀମାନଙ୍କୁ ପାଲିଙ୍କିରେ ଯେଉଁ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯେଉଁ ବୋହି ବୋହି ନେଉଥିଲେ, ତାକୁ କୁହାହେଉଥିଲା ବେଗାରୀ। ଆଉ ରାଜକୀୟ ବିବାହ ମିନ୍ସ ରାଜାଙ୍କର ଝିଅ କିମ୍ବା ପୁଅ ଯଦି ବିବାହ ହେଉଥିଲା, ତ ଅନ୍ୟାନ୍ୟ ଯଦି କିଛି ଉତ୍ସବ ସେଲିବ୍ରେଟ୍ କରାଯାଉଥିଲା, ତ ପ୍ରଜାମାନେ ଅର୍ଥ ଦେଉଥିଲେ, ଅର୍ଥ କିମ୍ବା ଦ୍ରବ୍ୟ ଆକାରରେ କିଛି ଜିନିଷ ଦେଉଥିଲେ, ଯାହାକୁ କୁହାହେଉଥିଲା ମାଗଣା, ମାହାଳିଆ ମାହାଳିଆ, ଯାହାକୁ ମାଗଣା ବୋଲି କୁହାଯାଉଥିଲା। ରାଜା ଓ ରାଜ କର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ, ଅର୍ଥାତ୍ ରାଜା ଆଉ ରାଜ କର୍ମଚାରୀ ଯେତେବେଳେ କୌଣସି ଗାଁକୁ କିମ୍ବା କୌଣସି ସହରକୁ ପରିଦର୍ଶନ କରିବା ପାଇଁ ଯାଉଥିଲେ ବା ଅବଜର୍ଭେସନ କରିବା ପାଇଁ ଯାଉଥିଲେ, ସେ ସମୟରେ ସେ ରାଜକର୍ମଚାରୀ ଆଉ ରାଜାମାନଙ୍କୁ ଶିବିରରେ ମାହାଳିଆରେ ଖାଇବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଓକେ, ଯାହାକୁ ଏଠାରେ କୁହାଯାଇଛି ରସଦ ବୋଲି କୁହାଯାଇଛି। ଏହା ସହିତ ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବାକୁ, ଏଇଟା କାହାର ପର୍ବପର୍ବାଣୀ ଆଉ ବିବାହ କଥା କୁହାଯାଇଛି? ପ୍ରଜାମାନଙ୍କର। ମିନ୍ସ ପ୍ରଜାମାନେ ଯେତେବେଳେ ପର୍ବପର୍ବାଣୀ ସେଲିବ୍ରେଟ୍ କରୁଥିଲେ, ତାଙ୍କ ପରିବାର ଯଦି କିଏ ବାହା ହେଉଥିଲା, ତ ବି ସେମାନେ ରାଜଉଆସକୁ ଉପହାର ପଠାଉଥିଲେ। ଏହା କହୁଥିଲା ଭେଟି। ଦେଖ, ତୁମକୁ ଏଇଟା ପିଲାମାନେ ଦୁଇଟା ଜିନିଷ କନଫ୍ୟୁଜ୍ ଆସିବ। ଗୋଟେ ହେଉଛି ଭେଟି, ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ଆସିବ ତୁମର ମାଗଣା। ଏ ମାଗଣାରେ କ'ଣ ଆସିବ ନା, ରାଜାଙ୍କର ଯଦି ପରିବାର ଯଦି କିଏ ବିବାହ କରୁଥିଲା, ସେ ସମୟରେ ପ୍ରଜା ଯେଉଁ ଦ୍ରବ୍ୟ ଦେଉଥିଲା, ତାକୁ କୁହାହେବ ମାଗଣ। ଓକେ, କିନ୍ତୁ ପ୍ରଜାଙ୍କର ଘରେ ଯଦି କିଏ ବାହା ହେବ, ତ ବି ପ୍ରଜା ଦେଉଥିଲା, ତାକୁ କୁହାହେଉଥିଲା ଭେଟି। କିଛି ଏ ପ୍ରକାର ଏମିତି ପାଞ୍ଚ ପ୍ରକାର ପ୍ରଥା ଥିଲା, ଯାହାକି ବହୁତ ଦହନୀୟ ଆଉ ଲୋକମାନଙ୍କୁ ବଡ଼ ହଇରାଣରେ ପକାଉଥିଲା। ଯେଉଁ ରଚନା ଗୁଡ଼ିକ ଗଡ଼ଜାତ ରାଜ୍ୟଗୁଡ଼ିକର ଅବସ୍ଥା କଥା ଲୋକଲୋଚନକୁ ଆଣିଲେ, ସେଗୁଡ଼ିକ ମଧ୍ୟରୁ ପ୍ରମୁଖ ଥିଲା ହେନେରୀ ରିକେନଙ୍କ Reports on the Districts of Midnapore and Cuttack। ଏଇଟା ହେଉଛି ଗୋଟେ ବହି। ଏ ବହିକୁ ଲେଖିଛନ୍ତି ହେନେରୀ। ଏ ବହିରେ କଟକର ଲୋକମାନେ କେଉଁ ପ୍ରକାର ହନ୍ତସନ୍ତ ହୋଇ ରହୁଥିଲେ, କେଉଁ ପ୍ରକାର ଅନ୍ୟାୟର ଶିକାର ହେଉଥିଲେ, ସେସବୁ ଜିନିଷ ଏଇ ବହିରେ ଲେଖାଯାଇଛି। ପିଲାମାନେ, ଗୋଟେ ଜିନିଷ ମନେ ରଖୁ ତ, ଏ ଯେଉଁ ବହିର ଯେଉଁ ତୁମେ ଜାଣିଛ କି ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଥାଉଛି, ଆକୁ ନିହାତି ପଢ଼ିବା ଆବଶ୍ୟକ। ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପିଲାମାନେ ଆ ଭିତରୁ ଆସିଥାଏ, ତେଣୁ କେହି ମଧ୍ୟ ଆକୁ ସ୍କିପ୍ କରନି। ଓକେ, ତାପରେ ଦେଖ, କହ୍ନେଇଲାଲ ଚୌବେଙ୍କ ପ୍ୟାଥୋଲୋଜି ଅଫ୍ ପ୍ରିନ୍ସ ନାମକ ଗୋଟେ ବହି, ଘନଶ୍ୟାମ ମହାନ୍ତିଙ୍କ କବିତା ପୁସ୍ତକ ଦଶହରା ଭେଟି ଓ ବ୍ରଜକିଶୋର ଧଳଙ୍କ କବିତା ଭୁଲିବୁ ନାହିଁ, ତ ଇତ୍ୟାଦି ବହୁତ ଗୁଡ଼ିଏ ବହିରେ ଲୋକମାନଙ୍କର ଦୁର୍ଦ୍ଦଶା ବିଷୟରେ ଲେଖାଯାଇଛି। ଓକେ, ଗଡ଼ଜାତ ଶାସନ ବିରୁଦ୍ଧରେ ପ୍ରଜା ଆନ୍ଦୋଳନ କିପରି ହେଲା? ଗଡ଼ଜାତ ଶାସନର ଅର୍ଥ ହେଉଛି ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ କେଉଁ ପ୍ରକାର ଆନ୍ଦୋଳନ କରିଛନ୍ତି। ଓଡ଼ିଶା ଗଡ଼ଜାତରେ ଚାଲିଥିବା କୁଶାସନ, ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ଗଡ଼ଜାତ ପ୍ରଜାମାନେ 1922ରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଲେ।
ଅର୍ଥାତ୍ ପ୍ରଥମ ଥର ପାଇଁ 1922 ମସିହାରେ ଓଡ଼ିଶା ଗଡ଼ଜାତ ରାଜ୍ୟରେ ଯେଉଁ ପ୍ରକାର ରାଜ କର୍ମଚାରୀମାନେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ତା ବିରୁଦ୍ଧରେ ପ୍ରଜାମାନେ ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି। ଏହି ପ୍ରଜା ଆନ୍ଦୋଳନ ଢେଙ୍କାନାଳରେ ଆରମ୍ଭ ହୋଇଥିଲା। ଓକେ, ଢେଙ୍କାନାଳ ହେଉଛି ଓଡ଼ିଶାର ଗୋଟେ ଜିଲ୍ଲା। 1928ରେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା। 1930ରେ ବୌଦ୍ଧରେ, 1932ରେ ତାଳଚେରଠାରେ। ତ କେଉଁ ସ୍ଥାନରେ, କେଉଁ ତାରିଖରେ ବା କେତେ ମସିହାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାକୁ ମନେ ରଖିବାକୁ ପଡ଼ିବ। ତ ଗଡ଼ଜାତ ପ୍ରଜାମାନେ 1922 ମସିହାରେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ। 1928 ମସିହାରେ ନୀଳଗିରିର ପ୍ରଜାମାନେ ବିଦ୍ରୋହ କଲେ। 1930ରେ ବୌଦ୍ଧରେ, 1932ରେ ତାଳଚେରରେ। 1931 ଜୁନ୍ 20 ତାରିଖ ଦିନ କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଭୁବନାନନ୍ଦ ଦାସଙ୍କ ସଭାପତିରେ ଅନୁଷ୍ଠିତ ହେଲା। ଓକେ, ତ ପ୍ରଥମ ଥର ପାଇଁ 1931 ଜୁନ୍ 20 ତାରିଖରେ ଓଡ଼ିଶାରେ ଯେତିକି ଗଡ଼ଜାତ ରାଜ୍ୟ ଅଛି, ତାଙ୍କର ଯେଉଁ ପ୍ରଜାମାନେ ମିଶିକିରି ଗୋଟେ ଗ୍ରୁପ୍ ତିଆରି କଲେ ଆଉ ଗୋଟେ ଅନୁଷ୍ଠାନ ତିଆରି କରିଛନ୍ତି। ଆଉ ସେହି ଅନୁଷ୍ଠାନର ସଭାପତି ହେଇଛନ୍ତି କିଏ? ଭୁବନାନନ୍ଦ ଦାସ, ବା ସେହି ଅଧିବେଶନର ଅଧିନାୟକ ହେଇଛନ୍ତି ଭୁବନାନନ୍ଦ ଦାସ। ତ ପ୍ରଶ୍ନ ଏମିତି ଆସିପାରେ ପିଲାମାନେ ଯେ ପ୍ରଥମ ଯେଉଁ ବୈଠକ ବସିଥିଲା ଓଡ଼ିଶାର ସମସ୍ତ ପ୍ରଜାମାନଙ୍କୁ ନେଇ ଗଡ଼ଜାତ ରାଜାଙ୍କ ବିରୁଦ୍ଧରେ, ତା କେବେ ବସିଥିଲା ଆଉ ତାର ସଭାପତି କିଏ ଥିଲେ? ତ ପ୍ରଶ୍ନ ଆମର ଏମିତି ବି ଆସିପାରେ। ତ ଆନ୍ସର ଲେଖିବ 1931 ଜୁନ୍ 20 ଆଉ ଭୁବନାନନ୍ଦ ଦାସଙ୍କ ଦ୍ୱାରା। ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ମଧ୍ୟ କଟକରେ 1937 ଜୁନ୍ 23ରେ ବସିଥିଲା। ତ ପ୍ରଥମ 1931, ତାର 6 ବର୍ଷ ପରେ 1937 ମସିହାରେ ସେକେଣ୍ଡଟା ହୋଇଥିଲା। ଏହି ଅଧିବେଶନ ସଭାପତି ଥିଲେ ପଟ୍ଟାଭି ସୀତାରାମୟା। ତ ପ୍ରଥମ ସଭାପତି ଥିଲେ ଭୁବନାନନ୍ଦ ଦାସ, ଦ୍ୱିତୀୟ ଥିଲେ ପଟ୍ଟାଭି ସୀତାରାମୟା, ଆଉ ଆବାହକ ଥିଲେ, ଦ୍ୱିତୀୟର ଆବାହକ ଥିଲେ ସାରଙ୍ଗଧର ଦାସ। ଓକେ, 1937 ମସିହାରେ ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟ ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନ ଲାଭ କଲା। ଓକେ, ଏଠି କୁହାଗଲା ଯେ 1937 ମସିହାରେ ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟ ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନ ଲାଭ କଲାର ଅର୍ଥ ହେଉଛି ଭାରତୀୟ ଜାତୀୟ କଂଗ୍ରେସ ଏହି ଗଡ଼ଜାତ ରାଜ୍ୟମାନଙ୍କର ଯେଉଁ ପ୍ରଜାମାନଙ୍କ କଥାକୁ ଶୁଣିଲେ ଆଉ ତାକୁ ଗ୍ରହଣ ବି କଲେ। 1938 ମସିହାରେ ସାରଙ୍ଗଧର ଦାସ, ଯିଏକି ଥିଲେ ଦ୍ୱିତୀୟ ଅଧିବେଶନର ଆବାହକ, ତାଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା। 1938ରେ ଢେଙ୍କାନାଳରେ, 1939ରେ ତାଳଚେରରେ ମଧ୍ୟ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା। ପରେ ପରେ ଏହି ପ୍ରଜାମଣ୍ଡଳ ଆନ୍ଦୋଳନ ଗାଙ୍ଗପୁର, ରଣପୁର, ନୟାଗଡ଼, ବଣାଇ, ସୋନପୁର, ମୟୂରଭଞ୍ଜ, ପାଟଣା, କଳାହାଣ୍ଡିକୁ ସମ୍ପ୍ରସାରିତ ହୋଇଥିଲା। ନୀଳଗିରି ଓ ଢେଙ୍କାନାଳ, ତାଳଚେର ଓ ରଣପୁର ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ କରିଥିଲା। ଓକେ ପିଲାମାନେ, ଏ ସମସ୍ତ ଜାଗାରେ ମଧ୍ୟ ବିଦ୍ରୋହ ଦେଖାଦେଇଥିଲା। ତ ପିଲାମାନେ, ଏହି ପାର୍ଟରେ ଏତିକି ଥାଉ। ନେକ୍ସଟ ପାର୍ଟରେ ଆମେ ପ୍ରଜାମଣ୍ଡଳ ଓ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ ଥିଲା କ'ଣ କ'ଣ, ସେଗୁଡ଼ିକ ଆମେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରିବ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଓକେ ପିଲାମାନେ, ଧନ୍ୟବାଦ।